ହେ ସରସ୍ୱତୀ ମହୀୟସୀ ମନୀଷୀ, ହେ ସରସ୍ୱତୀ ମହୀୟସୀ ମନୀଷୀ, ଜ୍ଞାନୀ ଗୁଣୀ ଜ୍ୟୋତିର୍ମୟୀ ଋଷି, ଜ୍ଞାନୀ ଗୁଣୀ ଜ୍ୟୋତିର୍ମୟୀ ଋଷି। ହେ ସରସ୍ୱତୀ ମହୀୟସୀ ମନୀଷୀ, ହେ ସରସ୍ୱତୀ ମହୀୟସୀ। ହୃଦୟ ଶୀତଳ ପୁନେଇର ଜହ୍ନ, ହୃଦୟ ଶୀତଳ ପୁନେଇର ଜହ୍ନ, ମନ ଖୋଲା ବହି କାଗଜର ଚିହ୍ନ, ମନ ଖୋଲା ବହି କାଗଜର ଚିହ୍ନ, ହସରେ ଫୁଲର ରେଣୁ ଭାସି, ହସରେ ଫୁଲର ରେଣୁ ଭାସି। ହେ ସରସ୍ୱତୀ ମହୀୟସୀ ମନୀଷୀ, ହେ ସରସ୍ୱତୀ ମହୀୟସୀ ମନୀଷୀ। କର୍ମଯୋଗୀ ତୁମେ ଆଦର୍ଶ ମହକ, କର୍ମଯୋଗୀ ତୁମେ ଆଦର୍ଶ ମହକ, ସତ୍ୟ ନ୍ୟାୟ ଧର୍ମ ଜୀବନ ସମ୍ପର୍କ, ସତ୍ୟ ନ୍ୟାୟ ଧର୍ମ ଜୀବନ ସମ୍ପର୍କ, ଗାଳି ତୁମ ଉପଦେଶ ରାଶି, ଗାଳି ତୁମ।
ଦୀପଂ ଜ୍ୟୋତି ଜନାର୍ଦନଂ ଦୀପଂ ଜ୍ୟୋତି ହରେ ପାପ ଦୀପଂ ଜ୍ୟୋତି ନମୋସ୍ତୁତେ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣ।
ସଚ୍ଚୋଟ ଅଫିସର ଜଣେ ଥାନ୍ତି, ହାତ ଗଣତି ସଚ୍ଚୋଟ ଅଫିସର। ମୁଁ ଯେଉଁମାନଙ୍କ ଭିତରୁ ଦେଖିଛି ତା କାର୍ଯ୍ୟଶୈଳୀକୁ, ତାଙ୍କ ଭିତରୁ ସେ ଜଣେ ହାତ ଗଣତି କେତେ ଜଣ ଅଫିସର। ଦିନ 12ଟା 1 ହେଇଗଲେ ସେ ଯୋଉ କାମ ଥାଉ, ଯେତେ କାମ ଥାଉ, ଆଗ ଖାଦ୍ୟଟା ବୁଝିବେ, ଖାଇଛ ନା ନାହିଁ। କୌଣସି କାମ ପଇସା ଯୋଗୁଁ ଅଟକିବ, ସେଇଟା ସେ ବିଶ୍ୱାସ କରନ୍ତି। ଯେତେ ପଇସା ତାକୁ ଅଧିକା ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତି।
ଆମର ସରସ୍ୱତୀ ଦିଦି ସେଇମିତି ଗୋଟେ ନିର୍ବିକାର ହେଇକି ସୁନ୍ଦର ଭାବେ 2.5-3 ବର୍ଷ କାଳ ବ୍ଲକ ଏଜୁକେସନ ଅଫିସର କଟକ ସଦରକୁ ଚଳେଇ ଆସିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଏଇ କଟକ ସଦର ବିଓ ଅଫିସର ବଡ଼ ଦିଦି, ଆଉ ଯେତେକ ଆମର କ୍ଲରିକାଲ ଷ୍ଟାଫ ଅଛନ୍ତି, ଆମର ସିଆରସିସି ଭାଇ ଭଉଣୀ, ଯାହାକୁ ବହୁ ଏବେ ବି ଭଲ ପାଏ। କିଛି ସିଆରସିସି ରିଟାୟାର୍ଡ କଲେଣି, ସେମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ସିଆରସିସି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଲାଇଫ ସାରା ଆପଣଙ୍କ ମୁହଁରେ ଗୋଟେ ଗୋଟେ ହସ ଥାଉ, ଛୋଟ ହସ ନୁହଁ, ସ୍ପ୍ରେଡ ସ୍ମାଇଲ, ରାଇଟ୍? ଗୋଟେ ହିରୋ ଗୋଟେ ଚଉଡ଼ା ହେଇକି ସ୍ମାଇଲ ସମସ୍ତଙ୍କ ମୁହଁରେ ଥିବ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପ୍ରୋଗ୍ରାମଟି ଆମ ବଡ଼ ଭଉଣୀ।
ମୋର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବରେ ସଭାପତିତ୍ୱ କରୁଥିବା ଏପିଓ ଅନନ୍ତ ଚରଣ ଦେବୀ ମହୋଦୟ, ଯିଏ ମୋର ସାନ ଭାଇ ପରି, ସାନ ଭାଇ ରବୀନ୍ଦ୍ର କୁମାର ବେହେରା ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଯେଉଁମାନେ ଥିଲେ ଏବଂ ମଞ୍ଚ ପରିତ୍ୟାଗ କରୁଛନ୍ତି, ମୋ ସାଙ୍ଗରେ କାମ କରୁଥିବା ମୋର ଯେ ବାନ୍ଧବୀ ପରି ଯିଏ ମୋ ପାଖେ ପାଖେ ସବୁବେଳେ ରହିଥିଲେ ସରୋଜିନୀ ମ୍ୟାଡ଼ାମ, ମୋ ସାଙ୍ଗରେ ଗୋଟିଏ ବଡ଼ ଭାଇ ପରି ରହିକି ଟିକେ ଦିଗଦର୍ଶନ ଦେଉଥିଲେ, ସେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି ଏପିଓ ଅଜୟ ସାର୍, ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ଟାଙ୍ଗୀର ସରୋଜିନୀ ମ୍ୟାଡ଼ାମ, ଏବଂ ସବୁଠାରୁ ବେଶୀ ମୁଁ ଖୁସି ହେଲି ଯେ ଆମ ନିକଟରେ ଥିଲେ ଆମର ରେସପେକ୍ଟେଡ ଡିଓ ଡକ୍ଟର ସନ୍ତୋଷ କୁମାର ରାଉତ ମହୋଦୟ, ଉପସ୍ଥିତ ସମସ୍ତ ସିଆରସିସି ଭାଇ ଭଉଣୀମାନେ, ମୋ ସହିତ ଅଛନ୍ତି କନକ ଦିଦି, ପୂର୍ବତନ ଏପିଓ ବିଜୟ ପ୍ରଭା ଦାସ, ଯେଉଁମାନେ ମୋ ସହିତ, ମୁଁ ଯେଉଁମାନଙ୍କ ସହିତ, ଯେଉଁ ଏବିଓ ବନ୍ଧୁମାନଙ୍କ ସହିତ ମୁଁ ଭାଇ ଭଉଣୀ ପରି କାର୍ଯ୍ୟ କରିଛି, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ।
ସମସ୍ତଙ୍କୁ ମୁଁ ଏ ଉତ୍ସବରେ ସମସ୍ତଙ୍କର ବୟୋଜ୍ୟେଷ୍ଠ ହିସାବରେ ସମସ୍ତଙ୍କୁ ମୋର ଆଶୀର୍ବାଦ ପ୍ରଦାନ କରିବି। ମୋ ସହିତ ଅଛନ୍ତି ମୋ ଘରର ମୁରବୀ ମୁଖିଆ ଯିଏ, ସେ ଦାଦା ପ୍ରଶାନ୍ତ କୁମାର ରାୟ ମହୋଦୟ, ସେ ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି। ମୋ ସହିତ ମୋ ସାନ ଭାଇ ଅଛି, ମୋର ପୁଅ ମଧ୍ୟ ଆସିକି ଯୋଗ ଦେଇଛନ୍ତି ଆଜିର ଏଇ ସେବାନିବୃତ୍ତ ଦିବସରେ। ବହୁତ କିଛି କହିବାର ଥିଲା, ମୁଁ 10 ପୃଷ୍ଠା ଲେଖିଛି, କିନ୍ତୁ କହିବା ପାଇଁ କି ଆଉ ଅବସର ନାହିଁ। ଆପଣମାନଙ୍କୁ ଆଉ କ'ଣ କହିବି, ଭୋକ ହେଲାଣି, ଆପଣମାନେ ଯିବେ ସମସ୍ତେ ଖାଇବେ। କିନ୍ତୁ ଏତିକି କହିବି ଯେ ମୁଁ ଚାକିରି ଆରମ୍ଭ ଦିନଠାରୁ ମୁଁ ଆପଣଙ୍କୁ ଖାଲି ସଂକ୍ଷିପ୍ତରେ କହିବି ଯେ ମୁଁ ପ୍ରଥମେ ଦଧିବାମନ ମଧ୍ୟ ଇଂରାଜୀ ବିଦ୍ୟାଳୟରେ 10 ବର୍ଷ ଚାକିରି କରିଥିଲି। ତାପରେ ଆସି ଯଶୋବନ୍ତ ବିଦ୍ୟାପୀଠ ନାରିଗୋରେ 7 ବର୍ଷ ଚାକିରି କଲି। ଭିକାରୀ ଚରଣ ଉପ୍ରା ବିଦ୍ୟାଳୟରେ 7 ବର୍ଷ ଚାକିରି କଲି। ନାହାକାଣୀ ଉପ୍ରା ବିଦ୍ୟାଳୟରେ 7 ବର୍ଷ ଚାକିରି କଲା ପରେ ମୁଁ ଆସିକି ଏଠି ଏବିଓ ଭାବରେ ଯୋଗଦେଲି। ଏବିଓ ଭାବରେ ଯୋଗ ଦେଲା ପରେ ସେଠି ମୋର ଉଚ୍ଚପଦସ୍ଥ ଅଧିକାରୀ, ମୋର ଇମିଡ଼ିଏଟ୍ ଅଥରିଟି ଯିଏ ଥିଲେ ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ମହୋଦୟ, ତାଙ୍କର ସାହାଯ୍ୟ ସହଯୋଗ, ସ୍ନେହ, ଶ୍ରଦ୍ଧା ମୋତେ ବହୁତ
ଉପଦେଶ ରାଶି, ହେ ମହିୟସୀ ଗରୀୟସୀ ମନୀଷୀ, ହେ ମହିୟସୀ ଗରୀୟସୀ ମନୀଷୀ। ଭାବମୂର୍ତ୍ତି ସଫା ସ୍ୱଚ୍ଛ ଅନୁରାଗ, ଭାବମୂର୍ତ୍ତି ସଫା ସ୍ୱଚ୍ଛ ଅନୁରାଗ, କର୍ମକ୍ଷେତ୍ରେ କେବେ ଲାଗି ନାହିଁ ଦାଗ, କର୍ମକ୍ଷେତ୍ରେ କେବେ ଲାଗି ନାହିଁ ଦାଗ, ଲୋଭ ମୋହ ପାରି ନାହିଁ ଗ୍ରାସୀ, ଲୋଭ ମୋହ ପାରି ନାହିଁ ଗ୍ରାସୀ। ହେ ମହିୟସୀ ଗରୀୟସୀ ମନୀଷୀ, ହେ ମହିୟସୀ ଗରୀୟସୀ ମନୀଷୀ। ଆଜି ପୁଣ୍ୟ ବେଳା ନେବ ଅବସର, ଆଜି ପୁଣ୍ୟ ବେଳା ନେବ ଅବସର, ପିନ୍ଧି ତୁମେ ଟୀକା ବିଜୟ ପଥର, ପିନ୍ଧି ତୁମେ ଟୀକା ବିଜୟ ପଥର, କୁଶଳରେ ରୁହ ଦିବାନିଶି, କୁଶଳରେ ରୁହ ଦିବାନିଶି। ହେ ମହିୟସୀ ଗରୀୟସୀ ମନୀଷୀ, ହେ ମହିୟସୀ ଗରୀୟସୀ ମନୀଷୀ। ଯୋଗ୍ୟ ସୁତା ତୁମେ ଭାରତ ମାର, ଯୋଗ୍ୟ ସୁତା ତୁମେ ଭାରତ ମାର, ବାର ବାର ଘେନ ନମସ୍କାର ମୋର, ବାର ବାର ଘେନ ନମସ୍କାର ମୋର। ଆଜୀବନ ବିତୁ ହସି ହସି, ଆଜୀବନ ବିତୁ ହସି ହସି। ହେ ସରସ୍ୱତୀ ମହିୟସୀ ମନୀଷୀ, ହେ ସରସ୍ୱତୀ ମହିୟସୀ ମନୀଷୀ, ହେ ସରସ୍ୱତୀ ମହିୟସୀ ମନୀଷୀ।